ଦର୍ଶକ ବନ୍ଧୁ ନମସ୍କାର, ମୁଁ ଅଜିତ। ଆମର ଏଡିଫାଇ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓଟି ସ୍ପେଶିଆଲି ଆପଣମାନଙ୍କର କମେଣ୍ଟକୁ ନେଇ ରହିଛି। ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଯେଉଁ ସବୁ ଡାଉଟ୍ ଥିଲା, ତାହା ଆପଣ କମେଣ୍ଟ କରି ପଚାରିଥିଲେ। ତାହାର ରିପ୍ଲାଏ ମଧ୍ୟ ମୁଁ କମେଣ୍ଟରେ ଦେଇଥିଲି, କିନ୍ତୁ କମ୍ପ୍ଲିଟ୍ ସଲ୍ୟୁସନ୍ ମୁଁ ଆପଣମାନଙ୍କୁ କମେଣ୍ଟରେ ଦେଇପାରିନଥିଲି। ସେଥିପାଇଁ ମୁଁ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କର ସବୁ ଡାଉଟ୍ ଏହି ଭିଡ଼ିଓରେ କ୍ଲିୟର ହେଇଯିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆପଣ ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖୁଛନ୍ତି, ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିକି ଚାଲି ଯାଉଛନ୍ତି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଖରେ ଏହିପରି ଭିଡ଼ିଓ ସର୍ବପ୍ରଥମେ ପହଞ୍ଚାଇ ପାରିବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, କିଛି ଲୋକ କମେଣ୍ଟ କରି ପଚାରୁଛନ୍ତି, ତାଙ୍କର ୱାର୍କ ଅର୍ଡ଼ର ଏପର୍ଯ୍ୟନ୍ତ ଡାଉନଲୋଡ଼ ହୋଇପାରୁନାହିଁ, ଡାଉନଲୋଡ଼ କରିବା ସମୟରେ ନୋ ବେନିଫିସିଆରୀ ଫାଉଣ୍ଡ ଶୋ କରୁଛି। ଏ କ୍ଷେତ୍ରରେ ଆପଣ କ'ଣ କରିବେ? ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇସାରିଛି, ତାର ଲିଙ୍କ୍ ମୁଁ ଦେଇଦେଇଛି। ଆପଣ ସେଠି କ୍ଲିକ୍ କରିକି ସେ ଭିଡ଼ିଓକୁ ଆପଣ ଦେଖିନେବେ। ସେ ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣଙ୍କର ୱାର୍କ ଅର୍ଡ଼ର ଡାଉନଲୋଡ଼ ହୋଇପାରୁନାହିଁ, ତାହେଲେ ଆପଣ କ'ଣ କରିବେ? ଯେଉଁମାନେ ୱାର୍କ ଅର୍ଡ଼ର ଡାଉନଲୋଡ଼ କରିପାରୁନାହାନ୍ତି, ଆପଣଙ୍କ ପଞ୍ଚାୟତ ଅଫିସକୁ ଆପଣଙ୍କର ସମସ୍ତଙ୍କର ୱାର୍କ ଅର୍ଡ଼ର ଆସିସାରିଛି, ଆପଣ ସେଠୁ କଲେକ୍ଟ କରିପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି କିଛି ଲୋକଙ୍କର ଡାଉଟ୍ ରହିଯାଉଛି, ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ବେନିଫିସିଆରୀ ଡିଟେଲ୍ସ ଚେକ୍ କଲାବେଳେ ନୋ ଡାଟା ଫାଉଣ୍ଡ ଶୋ କରୁଛି କିମ୍ବା ପେଜ୍ଟି ବ୍ଲାଙ୍କ ହେଇଯାଉଛି। ଏ କ୍ଷେତ୍ରରେ ଆପଣ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ଯଦି ୱାର୍କ ଅର୍ଡ଼ର ଡାଉନଲୋଡ଼ ହେଇସାରିଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଆପଣଙ୍କର ୱାର୍କ ଅର୍ଡ଼ର ଡକୁମେଣ୍ଟ କ'ଣ କ'ଣ ନା ଆପଣଙ୍କର ଆଧାର କାର୍ଡ଼, ଆପଣଙ୍କର ରାସନ କାର୍ଡ଼ ଆଉ ଆପଣଙ୍କର ଜବ୍ କାର୍ଡ଼ ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍, ଏସବୁକୁ ନେଇକି ପଞ୍ଚାୟତ ଅଫିସରେ ଆପଣ ଦିଅନ୍ତୁ। ସେଠି ଆପଣଙ୍କର ପ୍ରୋବ୍ଲେମଟିକୁ କୁହନ୍ତୁ, ସେଠି ସମାଧାନ ଆପଣଙ୍କର ହେଇଯିବ। ଯଦି ଆପଣଙ୍କର ଏପର୍ଯ୍ୟନ୍ତ ୱାର୍କ ଅର୍ଡ଼ର ଡାଉନଲୋଡ଼ ହେଇପାରିନାହିଁ, କିନ୍ତୁ ଆପଣଙ୍କର ବେନିଫିସିଆରୀ ଡିଟେଲ୍ସ ଶୋ କରୁନାହିଁ, ତାହେଲେ ଆପଣ କ'ଣ କରିବେ? ଆପଣ ପଞ୍ଚାୟତ ଅଫିସକୁ ଚାଲିଯିବେ। ସେଠି ଆପଣଙ୍କର ୱାର୍କ ଅର୍ଡ଼ର ଆସିଛି କି ନାହିଁ ଆପଣ ଚେକ୍ କରିବେ। ଯଦି ସେଠି ଆପଣଙ୍କର ୱାର୍କ ଅର୍ଡ଼ର ଆସିନାହିଁ, ତାହେଲେ ଆପଣ କନଫର୍ମ ହେଇଯିବେ, ଆପଣଙ୍କର ୱାର୍କ ଅର୍ଡ଼ର ଏଇ ଫେଜ୍ରେ ଆସିବ ନାହିଁ, ନେକ୍ସଟ ଫେଜ୍ରେ ଆପଣଙ୍କର ୱାର୍କ ଅର୍ଡ଼ର ଆସିଯିବ। ଦେଖନ୍ତୁ, ନେକ୍ସଟ ଫେଜ୍ କେବେ ଆସିବ ସେଟା ଅଫିସିଆଲି ଡିକ୍ଲେୟାର ହେଇନାହିଁ। ଆପଣ ଆମର ଏଇ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯେବେ ଆସିବ, ମୁଁ ଗୋଟେ ଭିଡ଼ିଓ କରିକି ଆପଣଙ୍କୁ ବତେଇ ଦେବି। ଦେଖନ୍ତୁ, କିଛି ଲୋକ ପଚାରିଛନ୍ତି, ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍ରେ ତାଙ୍କର ସାଙ୍କସନ୍ ଲିଷ୍ଟରେ ତାଙ୍କର ନାଁ ନାହିଁ, କିନ୍ତୁ ପ୍ରପୋଜ ସାଇଟ୍ରେ ତାଙ୍କ ନାଁ ଶୋ କରୁଛି। ଏ କ୍ଷେତ୍ରରେ ସେ କ'ଣ କରିବେ, ଘର ପାଇବେ କି ନାହିଁ, ସେ ଡାଉଟ୍ରେ କମେଣ୍ଟ କରିଛନ୍ତି। ଦେଖନ୍ତୁ, ଆପଣ ଏଥର ଘର ପାଇପାରିବେ ନାହିଁ, କାରଣ ଆପଣଙ୍କ ନାଁଟି ପେଣ୍ଡିଂ ଲିଷ୍ଟରେ ରହିଛି କିମ୍ବା ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି କିମ୍ବା ଆପଣଙ୍କର ଯେଉଁ କମ୍ପ୍ଲେନ୍ ଦିଆଯାଇଥିଲା, ସେ ଉପରେ ଆପଣଙ୍କର ଭେରିଫିକେସନ୍ ଚାଲିଛି। ଏଇ ବର୍ଷ ଲାଷ୍ଟ କିମ୍ବା 2024 ଫାଷ୍ଟରେ ଆପଣଙ୍କର ୱାର୍କ ଅର୍ଡ଼ର ଆସିବାର ସୂଚନା ରହିଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଶେଖର ଭାଇ କମେଣ୍ଟ କରି ପଚାରିଛନ୍ତି, ତାଙ୍କର ବ୍ୟାଙ୍କ ଷ୍ଟାଟସ୍ରେ PFMS pending and show କରୁଛି। ଏ କ୍ଷେତ୍ରରେ ସେ କ'ଣ କରିବେ? ଦେଖନ୍ତୁ ଭାଇ, ଆପଣ ବ୍ୟସ୍ତ ହେବେ ନାହିଁ। ଆପଣ କ'ଣ କରିବେ? ପ୍ରଥମେ ଆପଣଙ୍କର କନଫର୍ମ ପାଇଁ ଆପଣଙ୍କ ବ୍ୟାଙ୍କକୁ ପଳାଇଯିବେ। ବ୍ୟାଙ୍କକୁ ଯାଇକି ଆପଣଙ୍କର ବ୍ୟାଙ୍କରେ ଆଧାର eKYC ହେଇଛି କି ନାହିଁ। ଯଦି ଆପଣଙ୍କର ଆଧାର eKYC ହେଇନାହିଁ, ତାହେଲେ ଆପଣ ଆଧାର KYC କରିନେବେ। ତାପରେ ଆପଣ କ'ଣ କରିବେ? ଆପଣଙ୍କୁ DBT link କରିବା ପାଇଁ ପଡ଼ିବ। DBT କ'ଣ? Direct benefit transfer. ସେଇ ମାଧ୍ୟମରେ ଆପଣଙ୍କର ସରକାର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଦେଇଥାନ୍ତି। ଆପଣ ବ୍ୟାଙ୍କ ମ୍ୟାନେଜରଙ୍କ ଠାରୁ DBT form ଆଣିକି ଫିଲ୍ଅପ୍ କରିକି ଆପଣ DBT apply କରିଦେବେ। ତାପରେ ଆପଣଙ୍କର ଯେଉଁ ବ୍ୟାଙ୍କ ପ୍ରୋବ୍ଲେମଟି ଅଛି, ଆପଣଙ୍କର ସଲ୍ଭ ହେଇଯିବ। ଅନେକ ଲୋକ କମେଣ୍ଟ କରି ପଚାରିଛନ୍ତି, ତାଙ୍କର ୱାର୍କ ଅର୍ଡ଼ର ଆସିସାରିଛି, ହେଲେ ତାଙ୍କର FTO ଆଉ ଅର୍ଡ଼ର ସିଟ୍ ଶୋ କରୁନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର FTO show କରୁନାହିଁ, ଆଉ 2ରୁ 4 ଦିନ ଅପେକ୍ଷା କରନ୍ତୁ। କାହିଁକିନା ଯେହେତୁ ବ୍ଲକ ଲେବୁଲରେ FTO ହେଉଛି, ଆପଣଙ୍କର ପ୍ରତ୍ୟେକ ବ୍ଲକରେ ଆପଣଙ୍କର 10ରୁ 12ଟି ପଞ୍ଚାୟତ ଥିବ, ପ୍ରତ୍ୟେକ ପଞ୍ଚାୟତରେ କିଛି କିଛି FTO generate କରାଯାଉଛି। ଏହା କମ୍ପ୍ଲିଟ୍ ହେବାକୁ ପାଖାପାଖି ଆପଣଙ୍କୁ ଗୋଟେ ସପ୍ତାହ ଲାଗିଯିବ। ସେଥିପାଇଁ ଆପଣ ଆଉ କିଛି ଦିନ ଅପେକ୍ଷା କରନ୍ତୁ, ଆପଣଙ୍କର FTO ସହିତ ଅର୍ଡ଼ର ସିଟ୍ ଜେନେରେଟ୍ ହେଇଯିବ। ତାପରେ ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟରେ 40,000 ଟଙ୍କା ବ୍ୟାଙ୍କ ଖାତାକୁ ଆସିଯିବ।
ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ଆପଣଙ୍କ ବ୍ୟାଙ୍କ ଖାତାକୁ ଆସିସାରିଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଉ ଆପଣଙ୍କର ବ୍ଲକକୁ କମେଣ୍ଟ କରନ୍ତୁ। ଅନେକ ଲୋକଙ୍କର ଡାଉଟ୍ ରହୁଛି ମଧ୍ୟ, କେଉଁ ବ୍ଲକରେ କି କେଉଁ ଡିଷ୍ଟ୍ରିକ୍ଟରେ ଟଙ୍କା ପଡ଼ୁଛି, କେଉଁ ଡିଷ୍ଟ୍ରିକ୍ଟରେ ଏତେ ପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ସେ ଡାଉଟ୍ ମଧ୍ୟ ସମସ୍ତଙ୍କର କ୍ଲିଅର୍ ହେଇଯିବ। ଦେଖନ୍ତୁ, ଏଠି ମାନସ ରଞ୍ଜନ ଭାଇ କମେଣ୍ଟ କରି ପଚାରିଛନ୍ତି, ତାଙ୍କର ସାଙ୍କସନ୍ ଲିଷ୍ଟରେ ନାଁ ଅଛି, ହେଲେ ଯେଉଁ ପଞ୍ଚାୟତ ଅଫିସରେ ଯେଉଁ ଲିଷ୍ଟ ବାହାରିଛି ସେଥିରେ ତାଙ୍କର ନାଁ ନାହିଁ। ଆପଣ ଏଠି କ'ଣ କରି ଦେଖନ୍ତୁ, ଏହାପରେ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଆପଣ ଆମର ଏହି ଚ୍ୟାନେଲକୁ ଯାଇକି କିପରି ଅନଲାଇନ୍ ମାଧ୍ୟମରେ ୱାର୍କ ଅର୍ଡ଼ର ଡାଉନଲୋଡ଼ କରିବେ, ତାହାକୁ ଆପଣ ଦେଖିନେବେ। ଯଦି ଆପଣଙ୍କର ଅନଲାଇନ୍ରେ ୱାର୍କ ଅର୍ଡ଼ର ଡାଉନଲୋଡ଼ ହୋଇପାରୁନାହିଁ, ତାହେଲେ ଆପଣ କନଫର୍ମ ହେଇଯାଆନ୍ତୁ, ଆପଣଙ୍କର ଏଇ ଫେଜ୍ରେ ଆପଣଙ୍କର ଘର କିମ୍ବା ଆପଣଙ୍କର ୱାର୍କ ଅର୍ଡ଼ର ଆସିବ ନାହିଁ। ଯଦି ଆପଣଙ୍କର ୱାର୍କ ଅର୍ଡ଼ର ଅନଲାଇନ୍ ମାଧ୍ୟମରେ ଡାଉନଲୋଡ଼ ହେଇଯାଉଛି, ତାହେଲେ ଆପଣଙ୍କୁ ବେନିଫିସିଆରୀ ଡିଟେଲ୍ସ ଚେକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ଆଉ ଗୋଟେ କମେଣ୍ଟ ନେଉଛି। ଏଠି ଦେଖନ୍ତୁ, ବାସନ୍ତୀ ମେହେର କମେଣ୍ଟ କରି ପଚାରିଛନ୍ତି, ନୂଆ କରି ପିଏମ୍ ଆବାସ ପାଇବା ପାଇଁ କ'ଣ କରିବାକୁ ପଡ଼ିବ? ନୂଆ କରି ଆପଣ ପିଏମ୍ ଆବାସ ପାଇବା ପାଇଁ ହେଲେ ଅନଲାଇନ୍ ପ୍ରୋସେସ୍ ଏଠି ନାହିଁ। ଆପଣଙ୍କୁ ଆପଣଙ୍କର ବ୍ଲକକୁ ଯିବାକୁ ପଡ଼ିବ। ତା ସହିତ ଆପଣମାନଙ୍କର ଯେଉଁ ଡକୁମେଣ୍ଟ ରହିଲା, ସେଥିରେ ଆପଣଙ୍କର ଆଧାର କାର୍ଡ଼, ଘରବାଡ଼ି ପଟ୍ଟା ଆଉ ବ୍ୟାଙ୍କ ପାସବୁକ୍, ଆପଣଙ୍କର ଜବ୍ କାର୍ଡ଼ ଆଉ ରାସନ କାର୍ଡ଼ ସହିତ ଆପଣଙ୍କର ଘରର ଦୁଇ ଚାରୋଟି ଫଟୋ ଆଲବମ୍ ସାଇଜ୍ର ନେଇକି ଆପଣଙ୍କର ବ୍ଲକରେ ଆପଣଙ୍କୁ ଦେବାକୁ ପଡ଼ିବ। ବ୍ଲକରେ ଅଫିସରମାନେ ଅଫଲାଇନ୍ରେ ଆପ୍ଲାଏ କଲା ପରେ ନେକ୍ସଟ ଫେଜ୍ରେ ଯେତେବେଳେ ୱାର୍କ ଅର୍ଡ଼ର ଆସିବ କିମ୍ବା ସାଙ୍କସନ୍ ଲିଷ୍ଟ ଆସିବ, ସେଥିରେ ଆପଣଙ୍କର ନାଁ ଆସିପାରେ। ଦେଖନ୍ତୁ, ଏଠି ପ୍ରତିମା ଓଝା କମେଣ୍ଟ କରି ପଚାରିଛନ୍ତି, ସେ ଯେତେବେଳେ ତାଙ୍କର ଏଫ୍ଟିଓ ଟ୍ରାକିଂ କରୁଛନ୍ତି, ତାଙ୍କର ଦୁଇଟି ବକ୍ସ ଠିକ୍ ଆସୁଛି ଆଉ ଚାରୋଟି ବକ୍ସ ତାଙ୍କର ଠିକ୍ ଆସୁନାହିଁ। ଦେଖନ୍ତୁ, ଆପଣ ଆଉ 3ରୁ 4 ଦିନ ଅପେକ୍ଷା କରନ୍ତୁ, ଆପଣଙ୍କର ଛଅଟି ବକ୍ସରେ ଠିକ୍ ହେଇଯିବ ଆଉ ଆପଣଙ୍କର ବ୍ୟାଙ୍କ ଖାତାକୁ ଫାଷ୍ଟ ଇନଷ୍ଟଲମେଣ୍ଟର 40,000 ଟଙ୍କା ଆସିଯିବ। ତାପରେ ଏଠି ମିଷ୍ଟର ସୁଜିତ ଭାଇ କମେଣ୍ଟ କରି ପଚାରିଛନ୍ତି, ତାଙ୍କର ଆକାଉଣ୍ଟ ଷ୍ଟାଟସ୍ ଭେରିଫାଏଡ଼୍ ଶୋ କରୁଛି, ହେଲେ ତାଙ୍କର ବ୍ୟାଙ୍କ ଖାତାକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। କିଛି ଦିନ ଆପଣ ଅପେକ୍ଷା କରନ୍ତୁ, ଆପଣଙ୍କର ଏଫ୍ଟିଓ ଜେନେରେଟ୍ ହେଲା ପରେ ଆପଣଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ପଳାଇ ଆସିବ। ଦେଖନ୍ତୁ, ଏଇ ଭାଇ ଜଣକ କମେଣ୍ଟ କରି ପଚାରିଛନ୍ତି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଷ୍ଟାଟସ୍ ଭୁଲ ଆକାଉଣ୍ଟ ନମ୍ବରରେ ଭେରିଫାଏ ହେଇଯାଇଛି। ଦେଖନ୍ତୁ, ଏ କ୍ଷେତ୍ରରେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କୁ ବତାଉଛି ଆପଣ କ'ଣ କରିବେ। ପ୍ରଥମେ ଆପଣଙ୍କର ଯେଉଁ ବ୍ୟାଙ୍କ ଅଛି, ଆପଣ ସେଠିକି ଯିବେ। ସେଠି ଆପଣଙ୍କର ଡିବିଟି ଫର୍ମ ଆଣିକି ତାକୁ ଫିଲ୍ଅପ୍ କରିକି ଆପଣଙ୍କର ଡିବିଟି ଲିଙ୍କ ଆପଣ କରିନେବେ। ଆପଣଙ୍କର ଡିବିଟି ଲିଙ୍କ ହେଇସାରିଲା ପରେ ଆପଣଙ୍କୁ ବ୍ଲକ ଯିବାକୁ ପଡ଼ିବ। ସେଠି ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଆପଣଙ୍କର ବ୍ୟାଙ୍କ ପାସବୁକ୍କୁ ଆପଣ ନେଇକି ଯିବେ। ସେଠି ଆପଣଙ୍କର ଯାହା ପ୍ରୋବ୍ଲେମ୍ ଅଛି ଡିଟେଲ୍ସରେ କହିବେ, ସେଠି ସେ ସଲ୍ଭ କରିନେବେ। ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ସେ ଭେରିଫାଏ ହେଇଯିବ। ଏଠି ଶ୍ରୀଧର ଭାଇ କମେଣ୍ଟ କରି ପଚାରିଛନ୍ତି, ତାଙ୍କର ନାଁକୁ କମ୍ପ୍ଲେନ୍ କରି କଟାଯାଇଛି, ସେ କିପରି ପୁଣି ଥରେ ତାଙ୍କର ଘର ପାଇବେ? ଦେଖନ୍ତୁ ଭାଇ, ଆପଣ ଅନଲାଇନ୍ ମାଧ୍ୟମରେ କିଛି କରିପାରିବେ ନାହିଁ। ଆପଣଙ୍କର ସମସ୍ତ ଡକୁମେଣ୍ଟ ସହିତ ଆପଣଙ୍କର ଘରର କିଛି ଫଟୋ ନେଇକି ବ୍ଲକ ଅଫିସରେ ଯିବେ। ସେଠି ଯାହା କରିପାରିବେ, ବ୍ଲକ ଅଫିସର ମାନେ ଯାହା କରିପାରିବେ। ଆଉ ଅନଲାଇନ୍ରେ କିଛି ଆପଣଙ୍କର କରିହେବ ନାହିଁ। ଯଦି ଆପଣ ଏଲିଜିବୁଲ୍ ଥିବେ, ଭୁଲରେ ଆପଣଙ୍କର କମ୍ପ୍ଲେନ୍ କରାଯାଇ କଟାଯାଇଛି, ଆପଣଙ୍କର ଘର ଆପଣ ପାଇପାରିବେ।
ମୁଁ ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ କ୍ଲିଅର ହେଇଯାଇଥିବ। ଯଦି ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ କୌଣସି ଡାଉଟ୍ ରହିଯାଉଥିବ, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାହାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।